ସମସ୍ତଙ୍କୁ ଗୋଟେ ଶୁଭ ସକାଳ। ମୋର ଦେହ ଭାଇ ଟ୍ରେନରେ ବହୁତ ଖରାପ। ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ, ଥଣ୍ଡା ଜ୍ୱର ହେଇକି ମୋତେ କାଲି ରାତିରେ ପ୍ରବଳ, ମୋତେ ପୁରା ଥଣ୍ଡା, ମୋ ନାକ ବି ଫିଟୁନି, ନିଶ୍ୱାସ ନେଇ ହେଉନି ଗାଇସ୍। ଟ୍ରେନରେ ପୁରା ହାଲତ ଖରାପ ହେଇଯାଇଛି। ତ ଗୋଟେ ଗରମ ଗରମ ଚା ମଗେଇକି ଟିକେ ଚା ଟିକେ ପିଇଦେଲି। ଚା ଟିକେ ପିଇ ଟିକେ ଶାନ୍ତି ଟିକେ ଲାଗିଲା। ଦେଖିବା ଚାଟା ଟେଷ୍ଟ କରି କେମିତି ଲାଗୁଛି। ତ ଗାଇସ୍, ଚାଟା ଟିକେ ଭଲ ଲାଗୁଛି। ଚା ପିଇ ସାରିକି ଦେଖିଲୁ ଆମେ ଏବେ ଷ୍ଟେସନରେ ଆସିକି ଟ୍ରେନ୍ ପହଞ୍ଚି ଯାଇଛି। ଏଇଟା ଏବେ ଟ୍ରେନ୍ କାଲି ରାତି ସାରା ଚାଲିଛି। ମୁଁ କାଲି ରାତିରୁ ଠିକ୍ସେ ଭିଡ଼ିଓ ବନେଇନି। ତ ଟ୍ରେନ୍ କାଲି ରାତି ସାରା କଣ୍ଟିନ୍ୟୁଅସଲି ଚାଲିଛି। ମୁଁ ପୁରା ଶୋଇଛି ଗାଇସ୍ ଶାନ୍ତିରେ ପୁରା, କାରଣ ମୋତେ ଦେହ ବହୁତ ଖରାପ। ତ ଏମିତି କିଛି ଭ୍ୟୁ ଦେଖି ଦେଖି ମୁଁ ଆସିକି ପହଞ୍ଚି ଯାଇଛି ସାସାରାମ ଷ୍ଟେସନରେ। ଆମେ ୟୁପି, ଦିଲ୍ଲୀ ୟୁପି କ୍ରସ୍ କରି ଆମେ ବିହାର ଅଲମୋଷ୍ଟ ହେଇଗଲୁଣି। ତ ଏଇଟା ହେଲା, ତ ମୋର ଏବେ ଲଞ୍ଚ ଆସିଯାଇଛି ଗାଇସ୍, ଦେଖିପାରୁଥିବେ। ମୁଁ ଠିକ୍ସେ କଥା।